ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଁ ଦୀପା। ଆଜି ଆମେ ଆସିଛୁ ଦେବଗୁମ୍ଫା। ଏଇଠି ମୁଁ ଯାଇକି ଦେଖିବି କ'ଣ ଅଛି ସେ ଗୁମ୍ଫାରେ, ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ଏଇଠି ଦେଖନ୍ତୁ, ଏଇଠି ଆମ ଦେବଗୁମ୍ଫା ଯିବା ରାସ୍ତାଟା। ଏଇଠି ଗୁଜିମୁଣ୍ଡା ଯେଉଁ ରାସ୍ତାରେ ରାଇଟ୍ ସାଇଡ଼୍ରେ ଗୁଜିମୁଣ୍ଡା ଯେଉଁ କ୍ରସ୍ କରିବାଟା ଅଛି, ଆଉ ଏଇଠି ଦେବଗୁମ୍ଫା ଯିବା ରାସ୍ତାଟା ଅଛି ଲେଫ୍ଟ ସାଇଡ଼୍ରେ।
ଆପଣମାନେ ଯେବେ ବି ଆସନ୍ତୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୋଜିମୁଣ୍ଡା ଗାଁକୁ, ଏଠି ପାହାଡ଼ ଭିତରେ ଯେଉଁ ଗୁମ୍ଫା ଭିତରେ ଅଛନ୍ତି ବାବା ଧବଳେଶ୍ୱର ଆଉ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ। ଏଠି ସମସ୍ତେ କହୁଛନ୍ତି ବୃଦ୍ଧିଲିଙ୍ଗ ବୋଲିକି। ଆଗକୁ ଚାଲିକି ଆପଣମାନଙ୍କୁ କହିବି। ହଁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ଯେଉଁ ଦେବଗୁମ୍ଫା ଯେଉଁ ବୋର୍ଡ଼ଟା ଛପାଯାଇଛି, ସେଇଠି ମୁଁ ଛିଡ଼ା ହେଇଛି। ଆଗକୁ ମୁଁ ଯାଇକି ମାନେ ଦେଖେଇବି। ରାସ୍ତା ବି ବହୁତ ଖତରନାକ ଜଣାପଡ଼ୁଛି। ଏଇଠି ମୋ ଫ୍ୟାମିଲି ସହିତ ବି ଆସିକି ଯେଉଁ କୋଲ୍ଡ ଡ୍ରିଙ୍କଟା ଏଇଠି ସମସ୍ତେ ପିଉଛୁ। ଆଗକୁ ବଢ଼ିବୁ, କଣ୍ଟିନ୍ୟୁ ରହିଥାନ୍ତୁ ମୋ ଭିଡ଼ିଓରେ। ଚାଲନ୍ତୁ ଦେବଗୁମ୍ଫା ବିଷୟରେ ଜାଣିବା, ଦେଖେଇବି ମୁଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବିରାଟ ପଥର ଅଛି। ଏଇଠି ଆମେ ଚଢ଼ିଛୁ। ଏଇଠି ଉପରକୁ ଚଢ଼ିକି ଦେଖିଲେ ଏତେ ସୁନ୍ଦର ଦିଶୁଛି, ରିଏଲି କହିହେବନି। ଆପଣ ବି ଆସିକି ଏଇ ପଥରରେ ଚଢ଼ିକି ଅନୁଭବ କରିବେ। ଏଇଠି ଫ୍ରେଣ୍ଡ, ଆମେ ଆସି ଆସି ଏତେ ହାଲିଆ ହେଇଗଲୁ। ରାସ୍ତାଟା ଏତେ ଖରାପ ହେଇଛି, ମାନେ କହିହେବନି। ବର୍ଷା ମାସରେ ତ ରିଏଲି ମାନେ ଗାଡ଼ି କୌଣସି ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ଆସୁନଥିବ। ଆମେ ବହୁତ ଦୂରିଆରୁ, ଆମେ ବେଶୀ ନହେଲେ ବି ଯେଉଁ ରାସ୍ତାରୁ 2 କିଲୋମିଟର ହେବ। ଗୋଜିମୁଣ୍ଡାରୁ ଦେବଗୁମ୍ଫାଟା 1 କିଲୋମିଟର ଅଛି। ବାଇକ୍ଟା ଯାଇ ହେବ, ହେଲେ ଫୋର୍ ହ୍ୱିଲର୍ଟା ଯିବା ପାଇଁ ଟିକେ ପ୍ରୋବ୍ଲେମ୍ସ ହେବ, ଟିକିଏ ରାସ୍ତାଟା ଖରାପ ଅଛି। ଦେବଗୁମ୍ଫା ପାଖରେ ବିରାଟ ପଥରଟି ଅଛି। ଦେଖନ୍ତୁ, ମୁଁ ଚଢ଼ୁଛି। ଏଇଠି ଚଢ଼ିକି ଏତେ ଖୁସି ଲାଗେ, ଟୋଟାଲ ଜିନିଷ ମାନେ ଏତେ ଖୁସି ଲାଗେ, ରିଏଲି ମାନେ ଭାବି ହେବନି। ଆପଣମାନେ ବି ଆସିକି ନିହାତି ଭାବରେ ଏନ୍ଜୟ କରିବେ। ଜୟ ଭୋଲାନାଥ କି ଜୟ ଭୋଲାନାଥ କି।
ଜୟ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପାହାଡ଼ ଭିତରେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ବିରାଟ ଶିବ ଲିଙ୍ଗଟି ଅଛି। ଆଉ ଏଇଠି ଯେଉଁ 5 ଫୁଟ କି 6 ଫୁଟ ଖଣ୍ଡେ ହେବ ଶିବଲିଙ୍ଗଟା। ଆଉ ଏଇଠି ବାବା ଅଛନ୍ତି। ଏଇଠି ସକାଳେ ପୂଜା ପାଆନ୍ତି ଆଉ ସନ୍ଧ୍ୟାରେ ଆସିକି ଆଳତି ଦିଅନ୍ତି। ଏଇଠି ଆମେ ଯାଇକି ଆଉ ଗୋଟେ ଜାଗାରେ ବି ହଁ ଏଇଠି ଦେଖିଲୁ। ଏଠି ଲକ୍ଷ୍ମୀ ଚଢ଼େଇ ବହୁତ ଅଛନ୍ତି, ଯେଉଁ ଛୋଟ ବାଦୁଡ଼ି ବୋଲି କୁହନ୍ତି। ଆଉ ଏଠି ତ ଆମେ ଦେଖିକି ମାନେ ବହୁତ ଖୁସି ଲାଗିଲା। ଯେଉଁ ଶ୍ରାବଣ ମାସର ମାନେ ଶ୍ରାବଣ ମାସରେ ବହୁତ ଭିଡ଼ ଜମେ ବୋଲି କହୁଥିଲେ ପୂଜକ। ଆପଣମାନେ ତ ଦେଖିଲେ ଏଠି ଯେଉଁ ବାବା ଧବଳେଶ୍ୱର ଯେଉଁ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ। ମୁଁ ତ ବହୁତ ଖୁସି ହେଲି, ଆନନ୍ଦ ନେଲି। ହେଲେ ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ ନିଶ୍ଚୟ ଭାବରେ।
ମନ ଉପଭୋଗ କରିବେ ଆଉ ଯିବେ। ଆମେ ଦେବଗୁମ୍ଫା ଦେଖିବା ସହିତ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କଲୁ। ଏଠିକି ଆମେ ଆସିକି ବହୁତ ଆନନ୍ଦ ନେଲୁ। ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ମଜା ନିଅନ୍ତୁ।